ବିଲ ଡେଇଁ ଗାଈ ଗଲା ବୋଲି ପାଖ ଚାଷୀଙ୍କୁ କଇଁଚିରେ ଆକ୍ରମଣ ଅଭିଯୋଗ। ଡାହାଣ ଛାତି ସହ ଚାଷୀଙ୍କ ବାମ ହାତରେ ଲାଗିଛି ଗୁରୁତର ଆଘାତ। ଗୁରୁତର ଡୋଳାମଣି ଖର୍ସେଲକୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ଯୁବକ ହେଉଛନ୍ତି କରଙ୍ଗାଭଟ୍ଟା ନାୟକପଡ଼ାର ଶିଉ କୁମାର ନାୟକ। ଶିଉ କୁମାରଙ୍କ ବଡ଼ ବାପାଙ୍କ ଜମିକୁ ଭାଗଚାଷ ଭାବରେ ଡୋଳାମଣି ଚାଷ କରୁଥିବା ବେଳେ ସେ ପାଖରେ ଶିଉଙ୍କ ଜମି ବି ଅଛି, ଯେଉଁଥିରେ ଡୋଳାମଣିଙ୍କ ଗାଈ ପଶି ଯାଇଥିଲା। ଉତ୍କ୍ଷିପ୍ତ ହୋଇ ଶିଉ କୁମାର ପ୍ରଥମେ ଠେଙ୍ଗାରେ, ପରେ ଏକ କଇଁଚିରେ ଡୋଳାମଣିଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି।
ସେ କି ତାଙ୍କର ସେ ହାତେ କାଣା ଧରିଥିଲା କି ମୁଁ ଜାଣିନି, ମାରିଲା ମୋର ଛାତି ନେ ଫାଇଟ୍ ମାରିଲା। ଫାଇଟ୍ ମାରିଲା ଦେଖି ତାର ହାତ ଘିଚି ନିଜେ କଇଁଚି ବାହାରିଲା। ତେରୁ କଇଁଚିକି ଯେନ୍ତା ଛଡ଼ାମି ବୋଇଲି, ଫେର୍ ଆରି ଆଡ଼କେ ଫେର୍ ଆଟାକ୍ କଲା। ଏ ସେଟ୍କେ ଏଇଟା ମାରିଲି ଯେ ହାତେ ଏମିତି ଟୁଣକେ ଧରିଛି ବୋଲି ଏଇଟା ଚାବି ଦେଲା। ଚାବି ଦେଲା, କଇଁଚିକି ଫିକି ଦେଲା। ଫିକି ଦେଲା ଦେଖିଲି ଯେ ବ୍ଲଡ଼ ବୋହି ଯାଉଛି।